ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମହିଳା ଉଦ୍ୟୋଗୀ ସମ୍ମିଳନୀରେ ବଡ଼ ଘୋଷଣା। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। 6 ଲକ୍ଷ ଏସ୍ଏଚ୍ଜି ଗ୍ରୁପରେ ଅଛନ୍ତି 70 ଲକ୍ଷ ସଦସ୍ୟ, ସମସ୍ତଙ୍କୁ ସ୍ମାର୍ଟଫୋନ୍ ମିଳିବ ବୋଲି ଆଜି ଘୋଷଣା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ସମ୍ମିଳନୀରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନ ଭାବେ ଏହାକୁ ଘୋଷଣା କରାଯାଇଛି। ନିର୍ବାଚନ ପୂର୍ବରୁ ଏସ୍ଏଚ୍ଜି ଗ୍ରୁପଙ୍କ ପାଇଁ ଏହା ସ୍ମାର୍ଟଫୋନ୍ ଥୋପ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସେପଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କୃଷି, ଶିଳ୍ପ, ଆଇଟିରେ ନିବେଶ, IT ଏବଂ ଇଲେକ୍ଟ୍ରୋନିକ୍ସରେ 6ଟି କମ୍ପାନୀ ନିବେଶର ପ୍ରସ୍ତାବ ଦେଇଛନ୍ତି। ସେପଟେ କୃଷି ବାଣିଜ୍ୟରେ 1412 କୋଟି ନିବେଶ ପାଇଁ ପ୍ରସ୍ତାବ ଆସିଛି। ରିଲାଏନ୍ସ ରିଟେଲ 300, ଆଇଟିସି 520 କୋଟି ନିବେଶ କରିବା ଲାଗି ଆଗ୍ରହ ଦେଖାଇଥିବା ବେଳେ IT ଏବଂ ଇଲେକ୍ଟ୍ରୋନିକ୍ସରେ 3900 କୋଟି ନିବେଶ ପ୍ରସ୍ତାବ ଆସିଥିବା ଜଣାପଡ଼ିଛି। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି ନ୍ୟୁଜ୍ରୁମ୍ରେ। ଶାନ୍ତିଭୂଷଣ, ଜାଣିବାକୁ ଚାହିଁବୁ, ମେକ୍ ଇନ୍ ଓଡ଼ିଶାରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଏକ ବଡ଼ ଘୋଷଣା ଯେ ଏସ୍ଏଚ୍ଜି ଗ୍ରୁପର ସମସ୍ତ 70 ଲକ୍ଷ ମହିଳାଙ୍କୁ ମିଳିବ ପାଖାପାଖି ସ୍ମାର୍ଟଫୋନ୍। ୟାକୁ ନେଇକି ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହେଇଗଲାଣି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଥିଲା ମହିଳା ଉଦ୍ୟୋଗୀମାନଙ୍କ ପାଇଁ ସେମିନାର, ଯେଉଁଠି ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ମୁଖ୍ୟ ଶାସନ ସଚିବ ଏବଂ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଉଦ୍ୟୋଗ କରିଛନ୍ତି ବା ଏସ୍ଏଚ୍ଜି ଗ୍ରୁପ୍ କରିଛନ୍ତି, ସେମାନଙ୍କୁ ଆଜି କନକ୍ଲେଭକୁ ଡକାଯାଇଥିଲା ଏବଂ ସେଇଠି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ରାଜ୍ୟରେ ଯେଉଁ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି, ସମସ୍ତଙ୍କୁ ଗୋଟିଏ ଗୋଟିଏ ସ୍ମାର୍ଟଫୋନ୍ ଦିଆଯିବ। ସେମାନଙ୍କ ସଦସ୍ୟ ସଂଖ୍ୟା ହେଉଛି 17 ଲକ୍ଷ। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସରକାର ଚାହୁଁଛନ୍ତି ମହିଳା ଉଦ୍ୟୋଗକୁ ଫୋକସ୍ ଦେବା ପାଇଁ ଏବଂ 6 ଲକ୍ଷ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି, ତାଙ୍କୁ ମୋବାଇଲ ଦେବା ପଛରେ କାରଣ କ'ଣ? ସରକାରଙ୍କ କହିବା କଥା ଯେ ସେମାନଙ୍କୁ ଡିଜିଟାଲ ଏମ୍ପାୱାର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଏହା ଏକ ନିର୍ବାଚନୀ ଥୋପ ବୋଲି ମଧ୍ୟ ପରୋକ୍ଷରେ ବିରୋଧୀମାନେ କହୁଛନ୍ତି। କିନ୍ତୁ ସରକାରଙ୍କର ଉଦ୍ଦେଶ୍ୟ ଯାହା ଯେ ଯେହେତୁ ମହିଳା ଚାଷୀମାନଙ୍କୁ ପୂର୍ବରୁ ସରକାର ମୋବାଇଲ ଦେଇଥିଲେ, ସ୍ମାର୍ଟଫୋନ୍ ଦେଇଥିଲେ, ତେଣୁ ସମବାୟ ମନ୍ତ୍ରୀ କହୁଛନ୍ତି ଯେ ସେମାନଙ୍କୁ ଡିଜିଟାଲ ଏମ୍ପାୱାର କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି ଏବଂ ପାଖାପାଖି ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ଉଦ୍ୟୋଗୀମାନେ, ସେମାନେ ଆଜି ଯୋଗ ଦେଇଥିଲେ ଏହି କନକ୍ଲେଭରେ। ବଡ଼ କଥା ହେଉଛି ଯେଉଁ ମେକ୍ ଇନ୍ ଓଡ଼ିଶାର 4 ଦିନ ସରିବାକୁ ବସିଲାଣି, କିନ୍ତୁ ଏଇ 4 ଦିନ ଭିତରେ ଯଦି ଆପଣ ଦେଖିବେ, ଗତକାଲି ଯେଉଁ ଘୋଷଣା ହେଇଥିଲା, ମୁଖ୍ୟମନ୍ତ୍ରୀ କରିଥିଲେ ଏବଂ ଶିଳ୍ପ ସଚିବ, ମୁଖ୍ୟ ଶାସନ ସଚିବ କହିଥିଲେ, 4,19,000 କୋଟିର ପୁଞ୍ଜିନିବେଶର ସ୍ୱପ୍ନ ବା ପ୍ରତିଶ୍ରୁତି ମିଳିଛି ଏଥରକ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ, ଯାହା ଲକ୍ଷ୍ୟ ବା ଟାର୍ଗେଟ୍ ଠାରୁ ପାଖାପାଖି 2 ଗୁଣ ଅଧିକ। ସରକାର ଟାର୍ଗେଟ୍ କରିଥିଲେ 2.5 ଲକ୍ଷ ପୁଞ୍ଜିନିବେଶ ଆସିବ, କିନ୍ତୁ ଯେହେତୁ ଅଧିକ ଆସିଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି। ଏଇଥିପାଇଁ ଯେହେତୁ ତାଇୱାନର ଗୋଟେ କମ୍ପାନୀ ରହିଛି, ଯାହାର ନାଁ କହିବା ପାଇଁ ସରକାର ଚାହୁଁନାହାନ୍ତି, କିନ୍ତୁ ସେ କମ୍ପାନୀ ପାଖାପାଖି $6.6 billion ବା 43,000 କୋଟି ଟଙ୍କା ପୁଞ୍ଜିନିବେଶ କରିବ ବୋଲି କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ପୁଞ୍ଜିନିବେଶର ସ୍ୱପ୍ନ ସରକାର ଦେଖିଥିଲେ, ବିଦେଶକୁ ଯାଇକି 6ଟି ଦେଶକୁ ଯାଇଥିଲେ ଶିଳ୍ପ ବିଭାଗର ଟିମ୍, ଯେଉଁଥିରେ Italy, Germany, Saudi Arabia, South Korea, China, UAE ଥିଲା, ସେସବୁ ଦେଶରୁ ଗୋଟିଏ ଟଙ୍କାର ପୁଞ୍ଜିନିବେଶ ଆସିନାହିଁ। ଅର୍ଥାତ୍ ସରକାର ଯେଉଁ ଲକ୍ଷ୍ୟ ନେଇକି ବିଦେଶକୁ ଯାଇଥିଲେ, ସେ ଲକ୍ଷ୍ୟ ପୂରଣ ହୋଇନି, ତାଠୁ ବହୁତ ଦୂରରେ ଅଛନ୍ତି ବୋଲି କୁହାଯାଇପାରେ। ଆଉ ଏ ତାଇୱାନର କମ୍ପାନୀକୁ ନେଇକି ବିବାଦ ହୋଇଛି, କାହିଁକିନା ଜୁଲାଇ 31 ତାରିଖରେ ଏଇ ତାଇୱାନର କମ୍ପାନୀ ସହିତ ଯେହେତୁ ସେ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ପୁଞ୍ଜିନିବେଶ କରିବା ପାଇଁ ଚାହୁଁଛି, ଦିଲ୍ଲୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ ଏକ ବୈଠକ କରିଥିଲେ ଏବଂ ତାପରେ ସେ ଟ୍ୱିଟ୍ କରିଥିଲେ ଯେ ଓଡ଼ିଶାରେ $6.6 billion ଖର୍ଚ୍ଚ କରିବା ପାଇଁ ଚାହୁଁଛି ତାଇୱାନର କମ୍ପାନୀ। କିନ୍ତୁ ଆଜି ଶିଳ୍ପ ମନ୍ତ୍ରୀ କହିଛନ୍ତି ଯେ ଏ କମ୍ପାନୀ ସହିତ ଆଗରୁ ଓଡ଼ିଶା ସରକାର ପୂର୍ବରୁ କଥାବାର୍ତ୍ତା କରିଥିଲେ ଏବଂ ସେହି ଅନୁସାରେ କଥାବାର୍ତ୍ତାର ଅଂଶ ସ୍ୱରୂପ ସେ ମେକ୍ ଇନ୍ ଓଡ଼ିଶାକୁ ଆସୁଛି ଏବଂ ସେହି ଅନୁସାରେ ସେ ପୁଞ୍ଜିନିବେଶ କରିବ। ତାପରେ ଅନ୍ୟ ଏକ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ସେଣ୍ଟ୍ରାଲ ପିଏସ୍ୟୁ ଯେଉଁମାନେ ନିଯୁକ୍ତି ସୁଯୋଗ ରାଜ୍ୟରେ ସୃଷ୍ଟି କରିପାରୁନାହାନ୍ତି ବୋଲି ବିଜେଡ଼ି ଅଭିଯୋଗ କରି ସେମାନଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲା, ଯେମିତିକି ନାଲକୋ କଥା କୁହନ୍ତୁ, ସେଲ୍ କଥା କୁହନ୍ତୁ, ଏମ୍ସିଏଲ୍ କଥା କୁହନ୍ତୁ, ଆଇଓସିଏଲ୍ କଥା କୁହନ୍ତୁ, ଯଦି ହିସାବ ଆପଣ ଦେଖିବେ, ଏଇ ଚାରି ରାଷ୍ଟ୍ରାୟତ୍ତ ଉଦ୍ୟୋଗର ପୁଞ୍ଜିନିବେଶ ମିଶିଲେ ପାଖାପାଖି 1.5 ଲକ୍ଷରୁ ଅଧିକ କୋଟିରୁ ଅଧିକ ହେଉଛି ଏବଂ ଏମାନଙ୍କର ନିଯୁକ୍ତି ସୁଯୋଗ ହେଉଛି 1,17,000 ଲୋକଙ୍କୁ ଏମାନେ ନିଯୁକ୍ତି ଦେବେ। ତ ଯେଉଁ ଅଭିଯୋଗ ବିଜେଡ଼ି କରୁଥିଲା, ତାକୁ ନେଇ ମଧ୍ୟ ବିଜେପି ପାଲଟା ଆକ୍ରମଣ କରିଛି ଯେ ସେଣ୍ଟ୍ରାଲ ପିଏସ୍ୟୁ ଯାହା ଉପରେ ସରକାରଙ୍କର ସନ୍ଦେହ ଥିଲା ଯେ ସେମାନେ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରୁନାହାନ୍ତି, ପୁଞ୍ଜିନିବେଶ କରୁନାହାନ୍ତି, ସେଇମାନେ ହିଁ ଏଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ସବୁଠୁ ଅଧିକ ପୁଞ୍ଜିନିବେଶର ପ୍ରତିଶ୍ରୁତି ଦେଇଛନ୍ତି। ତ ଏସବୁ ଭିତରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ମେକ୍ ଇନ୍ ଓଡ଼ିଶା ସରିନି, ଆଉ ଗୋଟିଏ ଦିନ ବାକି ଅଛି। ତା ଭିତରେ ଶିଳ୍ପ ମନ୍ତ୍ରୀ, ଶିଳ୍ପ ସଚିବଙ୍କର ଏଇ ଯେଉଁ ଘୋଷଣା, ତାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି।
ଶାନ୍ତିଭୂଷଣ, ଏପଟେ କୃଷି ଏବଂ IT ସେକ୍ଟରକୁ ମଧ୍ୟ ନିବେଶ କରିବା ପାଇଁ କିଛି ଘୋଷଣା ହେଇଛି। ଖାସ କରି IT ବିଷୟରେ ଜାଣିବାକୁ ଚାହିଁବୁ, ଯେଉଁଥିପାଇଁ ପିଲାମାନେ ବାଙ୍ଗାଲୋର ଏବଂ ପୁନେ ଯାଉଛନ୍ତି, ସେଠି ଓଡ଼ିଶାରେ ନିବେଶ ସୁଯୋଗ କିଭଳି ସୃଷ୍ଟି ହେଇଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି କୃଷି କ୍ଷେତ୍ର। ଆଜି ଯେଉଁ ଥିଲା ଆଜି ଏଗ୍ରି ବିଜନେସ୍ ବା କୃଷି କ୍ଷେତ୍ରରେ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ହେବ, ତା ପାଇଁ ମଧ୍ୟ ପୁଞ୍ଜିନିବେଶର ସ୍ୱପ୍ନ ଦେଖାଇଛନ୍ତି। ପାଖାପାଖି 1400 କୋଟି ଟଙ୍କାର ପୁଞ୍ଜିନିବେଶ କୃଷି ବ୍ୟବସାୟ କ୍ଷେତ୍ରରେ ସୃଷ୍ଟି ହୋଇଛି ଏବଂ ସୃଷ୍ଟି ହେବ ବୋଲି ସରକାର କହୁଛନ୍ତି, କିନ୍ତୁ ପୂର୍ବ ବର୍ଷ ଏହା ହୋଇନଥିଲା। ସେମିତି IT କଥା ଯେଉଁ ଆପଣ ପଚାରୁଛନ୍ତି, 3900 କୋଟିର ପୁଞ୍ଜିନିବେଶର କଥା କୁହାଯାଇଛି ଏବଂ ଏଇ ଦୁଇଟି କଥା ଯଦି ଦେଖିବେ ଆପଣ।
ଆଜି ଦୁଇଟି ବିଷୟରେ କନକ୍ଲେଭ୍ ହୋଇଥିଲା ବା ବିଭିନ୍ନ ଯେଉଁମାନେ ଶିଳ୍ପପତିମାନେ ଏଇ କ୍ଷେତ୍ରରେ କାମ କରୁଛନ୍ତି ଦେଶ ଭିତରେ ଏବଂ ରାଜ୍ୟ ବାହାରେ, ସେମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂ କଥା କୁହନ୍ତୁ ଆପଣ କିମ୍ବା ରିଲାଏନ୍ସ ଯେଉଁ ରହିଛି କମ୍ପାନୀ ତା କଥା କୁହନ୍ତୁ, ତ ମୋଟ ଉପରେ କହିବାକୁ ଗଲେ ସରକାର ଚାହୁଁଛନ୍ତି ବିଭିନ୍ନ ସେକ୍ଟରରୁ ପୁଞ୍ଜି ଆଣିବା ପାଇଁ, କିନ୍ତୁ ଏହା କେତେ ବାସ୍ତବ ରୂପ ନେବ ତା ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ଏଥିପାଇଁ ଯେହେତୁ ବିଭିନ୍ନ ସେକ୍ଟରରେ କଞ୍ଚା ମାଲକୁ ନେଇକି, ଭିତ୍ତିଭୂମିକୁ ନେଇକି ସମସ୍ୟା ରହିଛି, ଏକଥା ମଧ୍ୟ ଆପଣ ନିଜେ ଜାଣିଛନ୍ତି ଯେ ବେଦାନ୍ତଠୁ ଆରମ୍ଭ କରି ଜିନ୍ଦଲ ପର୍ଯ୍ୟନ୍ତ ଏମାନେ ସମସ୍ତେ ଯୁଝୁଛନ୍ତି କଞ୍ଚାମାଲକୁ ନେଇକି। ତ ଏସବୁ ଭିତରେ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ଯେ ଯେଉଁ ସ୍ୱପ୍ନ ଦେଖାଇଛନ୍ତି ପୁଞ୍ଜି ନିବେଶ କ୍ଷେତ୍ରରେ ତାହା କେତେ ବାସ୍ତବ ରୂପ ନେଉଛି, ତାହା କେତେ ସଫଳ ହେଉଛି।
ନିଶ୍ଚୟ 2016 ପରେ ଯାହାକୁ ନେଇ ଭାଜପା ଏବଂ କଂଗ୍ରେସ ପ୍ରଶ୍ନ ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ସମସ୍ତ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆଜିର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଉପରେ।